କ୍ଷତିପୂରଣ ଦାବିରେ 2 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ। ଗତ ରାତିରେ ବଲାଙ୍ଗୀର ସମ୍ବଲପୁର ରୋଡ ଶଙ୍କରଭୁଜି ଗ୍ରାମଠାରେ ଚାଲି ଚାଲି ରାସ୍ତା ପାର ହେଉଥିବା ସମୟରେ ଏକ ଦ୍ରୁତ ଗତିରେ ଆସୁଥିବା ବାଇକ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଲେ ଶଙ୍କରଭୁଜି ଗ୍ରାମର ଚତୁର୍ଭୁଜ ନନ୍ଦ। ସ୍ଥାନୀୟ ଲୋକେ ତାଙ୍କୁ ଘଟଣାସ୍ଥଳରୁ ଗୁରୁତର ଭାବେ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଆଣିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଅପରାହ୍ନ 2ଟା ସମୟରେ ବ୍ୟବଚ୍ଛେଦ ପରେ ଶବକୁ ଆଣି ପ୍ରାୟ 2 ଘଣ୍ଟା ଧରି ରାସ୍ତାରୋକ କରିଥିଲେ ଗ୍ରାମବାସୀ। ପରେ ଘଟଣାସ୍ଥଳକୁ ବଲାଙ୍ଗୀର ଏସ୍ଡିପିଓ ଓ ତହସିଲଦାର ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଓ ଉତ୍ତ୍ୟକ୍ତ ଲୋକେ ରାସ୍ତା ଜାମ୍ ବନ୍ଦ କରିଥିଲେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ପରିବାର ଲୋକେ ଓ ସଦର ଏସ୍ଡିପିଓ।
ମୋ ନାଁ ବର୍ଷାରାଣୀ ଦୀପ, ମୋ ବାପାଙ୍କ ନାଁ ଚତୁର୍ଭୁଜ ନନ୍ଦ। ଆମର ଚାରି ଭଉଣୀ, ମୋର ମା, ମୋ ଜେଜେମା, ଜେଜେବାପା ସବୁ ଅଛନ୍ତି। ମୁଁ ଜଣେ ବାହା ହେଇଯାଇଛି ସାର୍। ଏବେ ମୋର ତିନିଟା ଭଉଣୀ ଅଛନ୍, ମୋର ମା ଅଛନ୍, ମୋ ଜେଜେବାପା, ଜେଜେମା ଅଛନ୍। ମୋର ବାପା ଘରେ ଜଣେ ରୋଜଗାର କରିବା ଲୋକ। ଏବେ ତାଙ୍କେ ପଳେଇଲେ ମୋର ଭଉଣୀମାନଙ୍କର, ମୋର ଜେଜେବାବା, ଜେଜେମା, ମୋ ମାଆର ଦାୟିତ୍ୱ କିଏ ନେବ? ସେଥିପାଇଁ ଆମେ ରାସ୍ତା ରୋକ କରିଛୁ ଯେ ଜିଲ୍ଲା ପ୍ରଶାସନ କିଛିଟା ଆମକୁ, ଆମର ଭଉଣୀମାନଙ୍କର ଭବିଷ୍ୟତ ପାଇଁ ଆମକୁ 50 ଲକ୍ଷ ଟଙ୍କାର ସାହାଯ୍ୟ କରୁ ଆଉ ମୋ ଭଉଣୀକୁ ସରକାରୀ ଚାକିରି ଦିଆଯାଉ। ତାଙ୍କର ଆକ୍ସିଡେଣ୍ଟ ହେଇଛି ସାର୍।
କେନ୍ତା କରି ଆକ୍ସିଡେଣ୍ଟ କାଣା ହେଇଥିଲା?
ସେ ଦୋକାନ ଯାଇକି ଆସୁଥିଲେ ସାର୍, ଆଉ ଜଣେ ମଦ ପିଇକି ଆସିକି ତାଙ୍କୁ ଆକ୍ସିଡେଣ୍ଟ କରିକି ପଳେଇଛି ସାର୍। ଆଉ ଯେବେ ଯାଏଁ ଆମର ସବୁ ଦାବି ପୁରା ନ ହବ, ସେ ପ୍ରଶାସନ କିଛି, କଲେକ୍ଟର ଆସିକି ପ୍ରଶାସନ କିଛି ସାହାଯ୍ୟ ନ କରିବେ, ସେବେ ଯାଏଁ ରାସ୍ତା ବନ୍ଦ ରହିବ ସାର୍। ଭବିଷ୍ୟତ, ମୋର ମାର ଭବିଷ୍ୟତ ସବୁ ଦେଖନ୍ତୁ ସାର୍। ମୋ ଜେଜେବାପାକୁ ଦେଖନ୍ତୁ ସାର୍, ତାଙ୍କେ ଚାଲି ପାରୁନାହାନ୍ତି ସାର୍। ଘର କେମିତି ଚଳେଇବେ ତାଙ୍କେ? ମୋ ବାପା ପଳେଇଲେ, ଏବେ ମୋ ମାକୁ କିଏ ଦେଖିବ? ପୁଅ ନାହିଁ ମୋ ବାପାର। ମିଡ଼ିଆ ଆସିକି ଖାଲି ସବୁ ସିନା କିଛି ଗୋଟେ କରା ହଉନାହିଁ।
ଯୁବକଙ୍କର ଏଠି ମୃତ୍ୟୁ ହେଇଥିଲା ମୋଟରସାଇକେଲ ଆକ୍ସିଡେଣ୍ଟ। ସେ ଦୁର୍ଘଟଣାକୁ ନେଇ ତାଙ୍କର ରିଲେଟିଭ୍ ସେମାନେ ରାସ୍ତାରୋକ କରିଥିଲେ। ତ ବର୍ତ୍ତମାନ ତାଙ୍କ ସହିତ ତହସିଲଦାର ଆଣ୍ଡ ଆମର ପୋଲିସ ପ୍ରଶାସନ କଥା ହେଲା ପରେ ରେଡ଼କ୍ରସରୁ କିଛି ତାଙ୍କୁ ଅନୁଦାନ ଦିଆଯାଇଛି। ତାପରେ ତାଙ୍କୁ ଯାହା ଲିଗାଲି ସାହାଯ୍ୟ କରାଯିବ ତାଙ୍କୁ କରାଯିବ, ଯାହା ଯେମିତିକି ଇନ୍ସୁରାନ୍ସ ଯାହା ପାଇବା କଥା, ଡକୁମେଣ୍ଟସ୍ ଯାହା ସପ୍ଲାଏ କରିବା କଥା କରିବା ପାଇଁ ତାଙ୍କ ସହିତ କଥା ହେଇଛି। ହେଲା ପରେ ବର୍ତ୍ତମାନ ରାସ୍ତାରୋକ ପ୍ରତିରୋଧ।